ପଡ଼ିଲା। ଇରେ, ମୋ ବୋଉର ଦେହ ଖରାପ ବୋଲି ମନ୍ଦିର ଆସିଥିଲି, ଠାକୁରଙ୍କ ପାଖରେ ଗୁହାରି କରିବି। ଇରେ, ଗୁହାରି କରି ଘରକୁ ଫେରିବି କଣ, ଦେଖିଲାକୁ ନଈ କୂଳରେ ଝିଅଟା ଫେରି ପଡ଼ିଛି। ଆଖପାଖକୁ ବଡ଼ ପାଟି କରି ଡାକିଲି, ହେଲେ କେହି ମୋ କଥା ଶୁଣିଲେନି। ଭାବିଲି ମୁଁ ମୋର ଘରକୁ ଫେରିଯିବି। ହେଲେ ମୋ ବିବେକ ମତେ ବାଧା ଦେଲା। ମୋ ବିବେକ କହିଲା, ଇରେ ବାସୁଆ, ଆରେ ଝିଅଟା ମରିଛି କି ବଞ୍ଚିଛି ଦେଖେ। ସେଠି ମୁଁ ତା ପାଖକୁ ଗଲି, ଆଖପାଖକୁ ଦେଖିଲି କେହି ନାହାନ୍ତି। ସେଇଠି ତା ହାତକୁ ଧୋଇଲି। ରେ ହେଇ, ଦେଖିଲାକୁ ତା ନାଡ଼ି ଧକ ଧକ କରୁଛି। ମୁଁ ଭାବିଲି ଝିଅ ପିଲାଟା ବଞ୍ଚିଛି। ପିଲାଦିନେ ବାପା କହୁଥିଲେ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ସହାୟ ହୁଅନ୍ତି। ମୁଁ ଭାବିଲି ଆକୁ ସାହାଯ୍ୟ କଲେ ମୋ ବୋଉ କାଳେ ଭଲ ହେଇଯିବ, ସେଇଥିପାଇଁ ନେଇ ଆସିଲି। ହେଲେ ଏ ଯାଇ ୟାର ଚେତା ଫେରୁନି କାହିଁକି? କଣ ପାଇଁ ଚେତା ଫେରୁନି? ରେ ହେ, ଅସଲ କଥାଟା ମନେ ପଡ଼ିଲା। ପିଲାଦିନେ ନଖି ବୋଉର ଚେତା ଫେରି ନଥିଲା ବୋଲି ଭଗିଆ ଭାଇ ତା ନାକକୁ ଚିପି ଧରି ତା କାନକୁ ଫୁଙ୍କି ଦେଲା ଯେ ତାର ଚେତା ଫେରି ଆସିଲା। ମୁଁ ସେମିତି କଲେ ଏ ଝିଅର ଚେତା ନିଶ୍ଚୟ ଫେରି ଆସିବ। ନା ନା, ଏ ଝିଅ ପିଲାଟା, ମୁଁ କେମିତି ତା ପାଟି ପାଖକୁ ମୁହଁ ନେବି, ମତେ ଲାଜ ମାଡ଼ିବ। ନା ନା, ପିଲାଦିନେ ବାପା କହୁଥିଲେ, ଯୋଉ କାମ କଲେ ଅନ୍ୟର ମଙ୍ଗଳ ହୁଏ ସେ କାମ ପାପ ନୁହେଁ। ଆଉ ମୋର ପଛେ ପାପ ହଉ ଅମଙ୍ଗଳ ହଉ, ହେଲେ ମୁଁ ଏ ଝିଅକୁ ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି।
ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ଏଇ, ତମର କଣ ହେଇଛି? ତମେ କାହିଁକି ମରିବାକୁ ବସିଥିଲ? ତମେ କଣ ଜାଣିନ 7 ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳେ? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
ହଁ, ମୁଁ ଜାଣିଛି। ଜାଣି ଶୁଣି ମୁଁ ପାପ କରିବାକୁ ଚାହୁଁଥିଲି, ହେଲେ ତମେ କାହିଁକି ବଞ୍ଚେଇଲ? କିଏ ତମେ?
ମୁଁ ଆଉ ମୋ ନାଁ ହଉଛି ବାସୁଦେବ ରାଉତ। ଆମ ଗାଁରେ ସମସ୍ତେ ମତେ ବାସୁଆ ବୋଲି ଡାକନ୍ତି। ଓ ହେଇ, ସେଇ ପାଖ ଗାଁଟା ହଉଛି ଆମ ଗାଁ। ହେଲେ ତମେ ମରିବାକୁ ବସିଥିଲ କାହିଁକି?
ସେ କଥା ଜାଣି ତମ ଲାଭ କଣ? ତମେ ଜାଣିଲେ କଣ ମୋ ଦୁଃଖ ଚାଲିଯିବ?
ଗୁରୁଜନ ମାନେ କହନ୍ତି, ନିଜର ଦୁଃଖକୁ ଅନ୍ୟ ଆଗରେ କହିଦେଲେ ମନ ହାଲୁକା ହେଇଯାଏ। ତମେ କୁହ, ମୋ ଦ୍ୱାରା ଯଦି କିଛି ସମ୍ଭବ ଥାଏ ତାହେଲେ ମୁଁ ନିଶ୍ଚୟ ପୂରଣ କରିବି। କୁହ।
ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ହଁ? ଇରେ ହେଇ, ଇଏ କଣ ଏମିତି କହିଲାଣି?
ମୋ ଇହକାଳ ପରକାଳର ଦେବତା ହେଇ ସାରା ଜୀବନ ମତେ ଆପଣାର କରିପାରିବ? କଣ ହେଲା, ଚୁପ୍ ହେଇଗଲ ଯେ? ଏବେ ତ ଲମ୍ବା ଲମ୍ବା ଭାଷଣ ଦଉଥିଲ, ପୁରାଣ କଥା କହି ବେଶ ବୁଝଉଥିଲ, ସିନ୍ଦୁର ନାଁ ଶୁଣି ଏମିତି ଚୁପ୍ ହେଇଗଲ କାହିଁକି? ତମେ ପରା କହୁଥିଲ ଆତ୍ମହତ୍ୟା କରିବା ମହାପାପ। ଗୋଟେ ମଙ୍ଗୁଳା ହେଇଥିବା ଝିଅ ଆତ୍ମହତ୍ୟା କରିବା ବ୍ୟତୀତ ତା ପାଖରେ ଆଉ କଣ ବାଟ ଅଛି? କୁହ, ମୋ କଥାର ଜବାବ ଦିଅ, ଜବାବ ଦିଅ। ଶଙ୍ଖା ସିନ୍ଦୁର ବାହା ବେଦୀ ଯାହା ପାଇଁ ସାତ ପର ହେଇଯାଇଛି, ସେ ଆତ୍ମହତ୍ୟା ନ କରି ଆଉ କଣ କରିବ? କୁହ, କଣ ପାଇଁ ମତେ ବଞ୍ଚେଇ ପୁଣ୍ୟ ଅର୍ଜନ କରି ମତେ ପାପରେ ଘାଣ୍ଟିବାକୁ ଛାଡ଼ିଦେଲ? କୁହ, କୋଉ ପରିଚୟ ଦେଇ ମୁଁ ଏ ଦୁନିଆରେ ବଞ୍ଚିବି? ଗୋଟେ କୂଳ ବୋହୂର ପରିଚୟ ନେଇ ନା ଗୋଟେ ଦେହ ବ୍ୟବସାୟୀ କରୁଥିବା ବେଶ୍ୟାର ପରିଚୟ ନେଇ? କୁହ, ମୋ କଥାର ଜବାବ ଦିଅ।
ଗୋଟାଏ କୂଳବହୂର ପରିଚୟ ନେଇ।
ଇରେ ମନୁଆ, ଇରେ ତୁ ଏଠି କାହିଁକି ଆସିଛୁ?
ଭାଇ, ବାହାରେ ଥାଇ ମୁଁ ତୋର ସବୁ କଥା ଶୁଣି ସାରିଛି।
ହଁ,
ହେଲେ ଭାଇ, ଯାହାକୁ ମରଣ ମୁହଁରୁ ବଞ୍ଚେଇ ତୁ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପେ ସିନ୍ଦୁର ଦେଇ ତୁ ତାକୁ ସାହାରା ଦେଇପାରିବୁନି?
ଇରେ ହେଇ, ଇରେ ଇଏ ପୁଣି ସେଇ କଥା କହିଲାଣି। ନା ନା, ମୁଁ ପାରିବିନି, ପାରିବିନି ତ।
ଆରେ ଭାଇ, ତୁ ପାରିବୁନି କାହିଁକି?
ହଁ,
ତୁ ଯଦି ନ ପାରିବୁ ତାହେଲେ ତୁ ତାକୁ ବଞ୍ଚଉଥିଲୁ କାହିଁକି?
ଇରେ ମନୁଆ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାଟା ଯଦି ଭୁଲ, ତାର ମୋର ଭୁଲ ହେଇଛି, ମୁଁ ତା ପାଖରେ ହାତ ଯୋଡ଼ି ଭୁଲ ମାଗୁଛି।
ଭାଇ, ଭୁଲ ମାଗିଦେଲେ ସମସ୍ୟାର ସମାଧାନ ହେଇଯିବନି। ତତେ ତାଙ୍କ ମଥାରେ ସିନ୍ଦୁର ଦେବାକୁ ପଡ଼ିବ।
ନାଇଁ ନାଇଁ, ମୋ ବୋଉକୁ ନ ଜଣେଇ ମୁଁ ଏତେ ବଡ଼ କାମ କରିପାରିବିନି, ଏତେ ବଡ଼ କାମ କରିପାରିବିନି।
ଭାଇ ଭାଇ, ମମିକୁ ମୁଁ ବୁଝେଇଦେବି, କିନ୍ତୁ ଇଏ ଯଦି ତୋ ଆଗରେ ପୁଣି ଥରେ ଆତ୍ମହତ୍ୟା କରନ୍ତି ତାହେଲେ ପୁଣ୍ୟଠାରୁ ପାପର ଭାର ବଢିଯିବ ଆଉ ସେଥିପାଇଁ ଦାୟୀ ରହିବୁ ତୁ।
ମନୁଆ, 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 କିନ୍ତୁ
ଦେଖ ଭାଇ, ମମି ପଛରେ ତୁ କିଛି ବି ପାପ କାମ କରୁନୁ।
ଗୋଟେ ଭଙ୍ଗା ମନ୍ଦିରକୁ ତୁ ଗଢ଼ିବାକୁ ଯାଉଛୁ। ଏଇ ନେ ଭାଇ।
ହଁ।
ଆରେ, ତୋ ଫେରିବା ଡେରି ଦେଖି ତୋ ପଛେ ପଛେ ମନ୍ଦିର ମୁଁ ଯାଇଥିଲି। ତେଣୁ ଏ ସିନ୍ଦୁର ଟୋପାକୁ ତାଙ୍କ ମଥାରେ ଦେଇ ତାଙ୍କୁ ନିଜର କରି ତୁ ତାଙ୍କୁ ମୋ ଭାଉଜ ରାଣୀ ସଜେଇ ଦେ।
ମନୁଆ।
ନେ। ଆରେ, ତତେ ମୋ ରାଣ।